ଆଜି ମଧ୍ୟ ନେଇ ଆସିଛି କିଛିଟା ଛୋଟ ଛୋଟ ଟିପ୍ସ, ଆମ କାମକୁ ସହଜ କଲା ଭଳି ଟିପ୍ସ। ଅନୁରୋଧ ରହିଲା, ଭିଡ଼ିଓକୁ ସ୍କିପ୍ ନ କରି ଦେଖିବେ। ନମସ୍କାର, କୁକ୍ ୱିଥ୍ ମୁଛାନା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ପ୍ରଥମରେ ଅଛି ଚଷମା ଖୋଳକୁ ନେଇ। ଚଷମା ଖୋଳ ଯଦି ଅଛି ଏକ୍ସଟ୍ରା, ଆପଣ ଏ ଚଷମା ଖୋଳକୁ କେଉଁ କାମରେ ଲଗେଇ ପାରିବେ? କିନ୍ତୁ ମୁଁ ଆଜି ଏଇ ଚଷମା ଖୋଳକୁ ବହୁତ ବଢ଼ିଆ କାମରେ ଲଗେଇ ପାରିଛି। ଆସନ୍ତୁ ଜାଣିବା ତାହେଲେ। ତା ଭିତରେ ଯେଉଁ ଚଷମାଟି ଥିଲା ସେ ଭାଙ୍ଗି ଯାଇଛି, ଆଉ ଏ ଖୋଳଟା ଥିଲା, ତ ମୁଁ ଭାବିଲି ଆଜି ଗୋଟେ ବଢ଼ିଆ କାମରେ ଲଗେଇବା। ମହମବତୀ ତ ନିଶ୍ଚୟ ଘରେ ଥିବ, ଆଉ ମହମବତୀ କାଗଜ ପ୍ୟାକେଟରେ ରହେ। ତ ଆମେ କ'ଣ କରିବା, ସେ ମହମବତୀକୁ ଆଣିକି ଏମିତି ଚଷମାରେ ରଖିବା। ଦୁଇଟା ହେଉ ତିନିଟା ହେଉ ମହମବତୀ ଆଣିବେ ଆଉ ଡିଆସିଲି ସେଥିରେ ନିଶ୍ଚୟ ରଖିବେ। ଏଇ ଚଷମା ଖୋଳଟି ନେଇକି ବାଥରୁମ୍ରେ ରଖିବା। ବାଥରୁମ୍ କାନ୍ଥରେ ଯେଉଁ ଜାଫ୍ରି ଅଛି ସେଥିରେ ରଖିପାରିବେ, ନହେଲେ ସାବୁନ ତେଲ ଯେଉଁଠି ରହୁଛି, ଯେଉଁଟା ଷ୍ଟିଲ୍ର ଥାକ ରଖିଥିବେ ଆପଣ, ସେଠିରେ ମଧ୍ୟ ରଖିପାରିବେ। ଆପଣ ଯେଉଁଠିକି ସୁବିଧା ହେବ ସେଇଠି ରଖିବେ। କିନ୍ତୁ ଯେହେତୁ ଖୋଳ ଭିତରେ ରହିଥିବ ମହମବତୀ, ଡିଆସିଲି, ପାଣି ପଡ଼ିଲେ ଟିକେ ଟିକେ ମଧ୍ୟ ଓଦା ହେବନି। ଯେତେବେଳେ ଅନ୍ଧାର ହେବ, ଲାଇନ୍ କଟିଯିବ, ସେତେବେଳେ ଆପଣ ଆକୁ ସାଙ୍ଗେ ସାଙ୍ଗେ ବାହାର କରିକି ଲଗେଇ ପାରିବେ। ଅନ୍ଧାର ହେଲେ ମଧ୍ୟ ଆପଣଙ୍କୁ ଆଉ ହଇରାଣ ହେବାକୁ ପଡ଼ିବନି। ମୁଁ ଏଇଠି ତଳେ ମହମବତୀଟି ଲଗେଇକି ଖାଲି ଦେଖେଇବାକୁ ଭିଡ଼ିଓରେ ତଳେ ଲଗେଇଛି, କିନ୍ତୁ ଆପଣଙ୍କର ଯେଉଁଠି ପାଣି ନ ପଡ଼ିବ ସେଇଠି ଲଗେଇକିରି ଆପଣ ପୁଣି ବାଥରୁମ୍ରେ ଆପଣ ଗାଧେଇ ପାରିବେ। ଲାଇନ୍ ଆସିଲେ ପୁଣି ସେ ମହମବତୀ ଯଦି ଜଳୁଥିବ ତାକୁ ଲିଭେଇକି ପୁଣି ତା ଭିତରେ ରଖିପାରିବେ। ଏବେ ଯିବା ନେକ୍ସଟ ଟିପ୍କୁ। ରସୁଣକୁ ଯେତେବେଳେ ଆଣୁଛନ୍ତି ଫ୍ରିଜରେ ରଖିଦିଅନ୍ତୁ। ଏମିତି କଲେ ରସୁଣ ଯେତେବେଳେ ଛଡ଼େଇବା ଶୀଘ୍ର ଛାଡ଼ିଯିବ। ଏଇ ରସୁଣ ଛଡ଼େଇବାକୁ ମୁଁ ଆଉ ଗୋଟେ ଉପାୟ କହୁଛି, ଦେଖନ୍ତୁ। ଏଇଠି ନେଇଛି ମୁଁ ସୋଲା। ତାପରେ ରସୁଣକୁ ଆମେ ପୁରା ଛଡ଼େଇଦେବା, ଯେଉଁ ଗୋଟି ଗୋଟି ହେଇଛି ନା, ତାକୁ କୁଳା ଗୁଡ଼ାକ ଛଡ଼େଇଦେବା ଏମିତି ଭାବରେ। ଏମିତି ଭାବରେ ଗୋଟି ଗୋଟି କରି ଛଡ଼େଇଦେଲେ ଆମକୁ ସୁବିଧା ହେବ ଛାଡ଼ିବାକୁ, ଆଉ ଶୀଘ୍ର ମଧ୍ୟ ଛାଡ଼ିଯିବ। ଏଠି ମୁଁ ଯେଉଁ ଉପାୟ କହିବି, ଏଇ ରସୁଣକୁ ଏମିତି ଛଡ଼େଇବାକୁ ନିଶ୍ଚୟ ଦରକାର ପଡ଼ିବ। ତ ଆକୁ ମୁଁ କ'ଣ କରିବି, ଗୋଟେ ବୋତଲ ନେଇଯିବି, ବୋତଲରେ ରସୁଣକୁ ପୂରେଇଦେବି। ସବୁ ରସୁଣକୁ ଏମିତି ଭାବରେ ମୁଁ ଦେଖନ୍ତୁ ବୋତଲରେ ରଖିଦେଲି। ଆପଣଙ୍କର ଯେତିକି ରସୁଣ ଛଡ଼େଇବାର ଥିବ ଆଗରୁ ଫ୍ରିଜରେ ରଖିଦେବେ, ତାପରେ ଆଣିକି କୁଳା ଛଡ଼େଇଦେବେ, ତାପରେ ଏମିତି ନେଇକି ବୋତଲରେ ପୂରେଇଦେବେ। ତାପରେ ଏଥିରେ ସେଇ ଯେଉଁ ସୋଲା ମୁଁ ଦେଖେଇଲି, ତ ଏଇଭଳି ନାଲି ସୋଲା ହେଉ, ବଡ଼ ବଡ଼ ଯେଉଁ ସୋଲା ଅଛି ତାକୁ ମଧ୍ୟ ଆଣିବେ, ଏମିତି ବୋତଲରେ ରଖିଦେବେ। ତା ଭିତରେ ରସୁଣ ଆଉ ସୋଲାକୁ ବୋତଲରେ ପୂରେଇଦେବେ, ତାପରେ ଠିପି ଦେଇ ଦେଇକି ଜୋରରେ ହଲେଇବେ। ଆଉ ଏଇଠି ଦେଖନ୍ତୁ, ମୁଁ ସବୁତକ ସୋଲାକୁ ସେଥିରେ ପୂରେଇଦେଲି ବୋତଲରେ, ଆଉ ଠିପି ଦେଇଦେବା, ତାପରେ ଜୋସରେ ଏମିତି ହଲେଇବା। ଏଇଠି 3 ମିନିଟ୍ ପର୍ଯ୍ୟନ୍ତ ହଲେଇଲି। ତାପରେ ରସୁଣକୁ ବାହାର କରିବି, ଦେଖିବେ ରସୁଣ ବଢ଼ିଆ ଭାବରେ ପରିଷ୍କାର ହେଇଯାଇଥିବ, ଏକ୍ସଟ୍ରା ଚୋପା ସବୁ ଥିବ ବାହାରିଯିବ। ଆପଣଙ୍କୁ ଆଉ ସେଇ ରସୁଣର ଚୋପା ଛଡ଼େଇବାକୁ ପଡ଼ିବନି। ଆଉ ଯେଉଁ ଟିକେ ଟିକେ ଚୋପା ଥିବ ମଧ୍ୟ ଆପଣ ନ ଛଡ଼େଇକି ବାଟିଲେ ବି ଚଳିବ। ମୁଁ ଏଇଠି ଭିଡ଼ିଓ ଦେଖିବା ପାଇଁ ଅଳ୍ପ ସମୟ ବୋତଲକୁ ହଲେଇଲି। ଯଦି ଆପଣ ଆଉ କିଛି ସମୟ ଯଦି ସେମିତି ରସୁଣକୁ ସୋଲାକୁ ଏମିତି ହଲେଇବେ, ତ ତାହେଲେ ଆପଣଙ୍କର ଆହୁରି ରସୁଣଟି ପରିଷ୍କାର ହେଇଯିବ, ଆହୁରି ମଧ୍ୟ ଯେତେ ଚୋପା ଥିବ ସବୁ ବାହାରିଯିବ। ଏଇଠି ଦେଖନ୍ତୁ, ମୁଁ ସେଇ ଥାଳି ଦେହରୁ କେତେ ଚୋପା ବାହାର କରିଦେଲି, ପାଛୁଡ଼ି ଦେଲାଠୁ ବାହାରିଗଲା। ଏମିତି ଭାବରେ ଆପଣ ରସୁଣକୁ ଅତି ସହଜରେ ପରିଷ୍କାର କରିପାରିବେ। ଏବେ ଯିବା ନେକ୍ସଟ ଟିପ୍କୁ। ମୁଁ ଏଇଠି ନେଇଯାଇଛି ଛୋଟ କାଚ ବାଉଲ, ତାପରେ ସେଇଥିରେ ନେଇଗଲି 3 ଚାମଚ ଚାହା। 3 ଚାମଚ ହେଉ କିମ୍ବା 2 ଚାମଚ ହେଉ, ଆପଣଙ୍କର ଯେତିକି ଦରକାର ହେବ ଆପଣ ସେତିକି ନେବେ। ଏଠି 3 ଚାମଚ ଚାହା ନେଲି, ସେଥିରେ ଦେଇଦେଲି କିଛି ଉଷୁମ ପାଣି। ବେଶୀ ତତଲା ପାଣି ଦେବେନି, ଉଷୁମ ପାଣି ଦେବେ। ଆଉ ଆକୁ 5 ମିନିଟ୍ ରଖିଦେବେ। 5 ମିନିଟ୍ ରଖିଲା ପରେ ମୁଁ ଦେଖାଉଛି, ଦେଖନ୍ତୁ ଏମିତି ପୁରା ପାଣି ସବୁ ସୋକ୍ କରିଯାଇଛି। ତାକୁ ଆଉ ଟିକେ ଆମେ ପାଣି ପକାଇଦେବା ସେଥିରେ। ସେଇ ଉଷୁମ ପାଣି ରଖିଥିଲି, ଆଉ ଟିକେ ପକାଇଦେଲି। ଆକୁ ଆଉ ଟିକେ ଭଲକି ହାତରେ ଏମିତି ଚକଟି ଦେବା। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଦେଖନ୍ତୁ, ଯାହାଫଳରେ କି ସବୁତକ ଭଲ ଭାବରେ ବୁଝିପାରିବେ। ତାପରେ ଗୋଟେ ଚାହା ଛଣା ଆଣିକି ଏମିତି ଭାବରେ ଛାଣିଦେବା। ଛାଣିବାଟା ଏଠି ନିହାତି ଦରକାର। ଏଠି ମୁଁ ଯେଉଁ ରେମେଡ଼ି ତିଆରି କରିଛି ବହୁତ ହି ବଢ଼ିଆ ରେମେଡ଼ିଟିଏ, ଆଶା କରୁଛି ଆପଣମାନେ ନିଶ୍ଚୟ ଘରେ ତିଆରି କରିବେ। ଭଲ ଭାବରେ ଏମିତି ଗୋଟେ ଚାମଚରେ ଏମିତି ଚିପୁଡ଼ି ଦେବା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ରେ ଦବାଇ ଅଲ୍ ମଧ୍ୟ ସିଲେକ୍ଟ କରନ୍ତୁ। ଆଉ ଭିଡ଼ିଓଟି ଯଦି ଭଲ ଲାଗୁଛି ନିଶ୍ଚୟ ଗୋଟେ ଲାଇକ୍ ଦେବେ। ଆପଣ ଯେଉଁ ସାମ୍ପୋ ବ୍ୟବହାର କରନ୍ତି ଏ ସାମ୍ପୋ ସେଥିରେ ଗୋଟେ ଦେଇଦେବେ। ଆପଣଙ୍କ ଚୁଟିକୁ ନେଇ ଆପଣ ସେମିତି ତିଆରି କରିବେ। ଗୋଟେ ସାମ୍ପୋ ପାଇଁ ଏତିକି ଚାହାର 3 ଚାମଚ ଚାହା ପତିର ମୁଁ ତିଆରି କଲି। ତ ଆପଣଙ୍କର ଯଦି ବେଶୀ ଚୁଟି ଥିବ ଆଉ ବେଶୀ ତିଆରି କରିବେ। ମୁଣ୍ଡ ଧୋଇବା 10 ମିନିଟ୍ ଆଗରୁ ଆକୁ ଲଗେଇକି ରଖିଦେବେ, ତାପରେ ଆପଣ ମୁଣ୍ଡକୁ ସଫା କରିବେ। ଚୁଟି କଳା ହେବା ସହିତ ଚୁଟି ମୂଳ ଷ୍ଟ୍ରଙ୍ଗ ରହିବ। ଆଉ ଆପଣ ଯେଉଁ ସାମ୍ପୋ ବ୍ୟବହାର କରୁଛନ୍ତି, ଆୟୁର୍ବେଦିକ ସାମ୍ପୋ ବ୍ୟବହାର କଲେ ଆହୁରି ଭଲ ହେବ। ଯେଉଁ ଚାହା ପତି ଗୁଡ଼ାକ ରହିଲା ଆକୁ ଜମା ବି ଫିଙ୍ଗିବେନି, ଫ୍ରିଜରେ ରଖିଦେବେ। ଚାହା ଯେତେବେଳେ ତିଆରି କରିବେ ଆକୁ ପକାଇ ପାରିବେ।
ହେଲେ ସାମ୍ପୋ ବ୍ୟବହାର କରିବା ଅପେକ୍ଷା ଯଦି ସେମିତି ଚାହାପତି ମିଶାଇକି ଯଦି ଆପଣ ସାମ୍ପୋ ବ୍ୟବହାର କରିବେ, ଶୀଘ୍ର ଚୁଟି ଯେଉଁ ପାଚି ଯାଉଛି ଆଉ ସେମିତି ହେବନି। ଏବେ ଯିବା ନେକ୍ସଟ ଟିପ୍କୁ। ଲିପଷ୍ଟିକ୍ ଆଣୁଛେ, ଯେତେବେଳେ ଲିପଷ୍ଟିକ୍ଟି ସରିଯାଉଛି, ସେ ଖୋଳକୁ ଆମେ ଫୋପାଡ଼ି ଦେଉଛେ। ଏ ଖୋଳକୁ ଆମେ ଫୋପାଡ଼ିବାନି, ବହୁତ ବଢ଼ିଆ କାମରେ ଲଗେଇ ପାରିବା। ମୋ ଲିପଷ୍ଟିକ୍ଟି ସରିନି, ମୁଁ ଏଠି କହୁଛି ଭିଡ଼ିଓରେ, ତ ଏମିତି ଭାବରେ ଆପଣ କରିବେ ବୋଲି। ଏଠି ନେଇଯିବା ଆମେ ଭେସଲିନ୍। ଯେଉଁ ଲିପଷ୍ଟିକ୍ଟି ସରିଯାଇଛି, ଖୋଳଟା ଅଛି, ସେଥିରେ ଯେମିତି ହେଲେ ଅଳ୍ପ ଟିକେ ଥିବ ଲିପଷ୍ଟିକ୍, ତାକୁ ନେଇଯିବା ଗୋଟେ କାଠି, ଏମିତି ଭାବରେ ତାକୁ ନେଇ ଆସିବା। ଟିକେ ନାକୁରୁ ଆଣି ଏମିତି ଭେସଲିନ୍ରେ ମିଶାଇଦେବା। ଦେଖିବେ, ଖାଲି ଲିପଷ୍ଟିକ୍ ଲଗେଇବା ଅପେକ୍ଷା ଏମିତି ଲିପ୍ ବାମ୍ ତିଆରି କରିକି ଯଦି ଲଗେଇବେ, ଓଠଟି ଚିକ୍ ଚିକ୍ ଦେଖାଯିବ ଆଉ ଫାଟିବନି ମଧ୍ୟ। ଏଇ ଶୀତ ଦିନେ ଆକୁ ଲଗେଇବାକୁ ବଢ଼ିଆ ହେବ। ଶୀତ ଦିନେ କାହିଁକି, ସବୁଦିନ ଯିଏ ଲିପଷ୍ଟିକ୍ ଲଗାଉଛନ୍ତି, ସେମାନେ ମଧ୍ୟ ଏମିତି ଲଗେଇ ପାରିବେ ଆକୁ ତିଆରି କରିକି। ଆଉ ଆକୁ ସାଙ୍ଗେ ସାଙ୍ଗେ କପଡ଼ାରେ ପୋଛିଦେଲେ ପୋଛି ହେଇଯିବ, ଚିହ୍ନ ବି ରହିବନି, ଆଉ ସାଙ୍ଗେ ସାଙ୍ଗେ ମଧ୍ୟ ଲଗେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ଲଗେଇଦେଲି ଆଉ ଆକୁ କପଡ଼ାରେ ପୋଛିବି, ଦେଖିବେ କିଛି ଚିହ୍ନ ରହିବନି। ଦେଖନ୍ତୁ, କପଡ଼ାରେ ପୋଛି ଦେଉଛି, ଚିହ୍ନ ଟିକେ ବି ରହୁନି। ଯେଉଁମାନେ ଓଠକୁ ବେଶୀ ରଙ୍ଗ କରିବା ପସନ୍ଦ କରନ୍ତିନି, ସେମାନଙ୍କ ପାଇଁ ଏଇ ଟିପ୍ଟା ବହୁତ ବଢ଼ିଆ ରହିବ। ଆଉ ତାକୁ ବାହାରେ ରଖିବା କେଉଁଠି ଦରକାର ନାହିଁ, ଯେଉଁ ଲିପଷ୍ଟିକ୍ ଖୋଳଟି ସରିଯାଇଥିବ ସେଇଥିରେ ହିଁ ଆପଣ ରଖିପାରିବେ। ଏବେ ଯିବା ନେକ୍ସଟ ଟିପ୍କୁ। ଦିଆସିଲି ଆମେ ସବୁବେଳେ ବ୍ୟବହାର କରୁଛେ। ଯେତେବେଳେ ଆମେ ବ୍ୟବହାର କରୁଛେ, ଏମିତି କାଠିକୁ ଲଗାଉଛେ, ଯେଉଁଠି ନାହିଁ ସେଇଠି କାଠିକି ଫୋପାଡ଼ି ଦେଉଛନ୍ତି, ତ ଚାରିଆଡ଼େ ଏମିତି ପୋଡ଼ା କାଠି ଗୁଡ଼ାକ ପଡ଼ୁଛି। ବେଳେବେଳେ ତ ଦୁଇଟା ତିନିଟା କାଠି ମାରିଲେ ବି ସେମିତି ବେଶୀ କାଠି ଗୁଡ଼ାକ ଚାରିଆଡ଼େ ଘର ସାରା ବିଛାଡ଼ି ହେଇକି ପଡ଼ିଥାଏ। ଖଣ୍ଡେ ଡବଲ୍ ଟେପ୍ ନେବା, ଦିଆସିଲିରେ ଲଗେଇଦେବା। ଆଉ ଗୋଟେ ଦିଆସିଲି ଖୋଳ ଆମେ ରଖିଥିବା, ଯେଉଁ ଦିଆସିଲି ସରିଯାଉଛି ତା ଖୋଳକୁ ରଖିଥିବା, ଆଉ ଦିଆସିଲି ତାକୁ ଡବଲ୍ ଟେପ୍ ଲଗେଇକି ଯୋଡ଼ିଦେବା। ଏବେ ଆମେ ଯେତେବେଳେ ଦିଆସିଲି କାଠି ଲଗେଇବା, ଆମେ କ'ଣ କରିବା? ଆମେ ଲଗେଇବା, ଦୀପ ଲଗେଇବା କିମ୍ବା ଯେକୌଣସି ଯାହା ଆମର ଦରକାର ପଡ଼ିବ ଲଗେଇବା। ତାପରେ ଏମିତି ଭାବରେ ଭଲ ଭାବରେ ଲିଭେଇ ସାରିକି ସେ ଦିଆସିଲି ଖୋଳରେ ପୂରେଇଦେବା। ଏମିତି ଜଳୁଥିବା ଅବସ୍ଥାରେ କିମ୍ବା ନିଆଁ ଥିବା ଅବସ୍ଥାରେ ସେ ଖୋଳରେ ରଖିବେନି, ନହେଲେ ସେ ପୁଣି ନିଆଁ ଲାଗିଯିବ, ଦିଆସିଲି ଗୋଟା ଯାକ ଜଳିଯିବ। ଲିଭେଇ ସାରିକି କାଠିକୁ ଯଦି ଏଠି ସେଠି ନ ଫୋପାଡ଼ି ଆମେ ଯଦି ସେଇ ଖୋଳରେ ରଖିବା, ଘର ଅଳିଆ ହେବନି। ତ ଏବେ ଯିବା ନେକ୍ସଟ ଟିପ୍କୁ। ଚଷମା ଏଠି ଖୋଳ ହଜିଯାଇଛି। ଏ ଚଷମାକୁ ଆମେ କ'ଣ କରିବା, କେଉଁଠି ରଖିବା? ବାରମ୍ବାର ଚଷମା ବ୍ୟବହାର କରିବା, ତାକୁ ପୁଣି ଓହ୍ଲେଇବା, ପୁଣି କେଉଁଠି ରଖିଦେଇଥିବା ମନେ ପଡ଼ିବନି କେଉଁଠି ତାକୁ ରଖିବାକୁ ଆମକୁ ଦରକାର ପଡ଼ୁଛି। ଆଜି ଗୋଟେ ବଢ଼ିଆ ଉପାୟ କହୁଛି। ଏମିତି ଛୋଟ ଛୋଟ ସହଜ ଉପାୟ ଯଦି ଆମେ ଫଲୋ କରିବା, ଆମେ କେବେ ବି ଅସୁବିଧାରେ ପଡ଼ିବାନି। ଦେଖନ୍ତୁ, ମୁଁ ଗୋଟେ ଚୁଡ଼ି ନେଇ ଆସିଲି ଆଉ ଚଷମା ଖୋଳ ତ ନାହିଁ, ଆମେ ଏଇଥିରେ ଟାଙ୍ଗିଦେବା। ଯେତେ ଦୁଇଟା ହଉ, ତିନିଟା ହଉ, ଯେତେ ଚଷମା ଥିବ ଆପଣ ଟାଙ୍ଗିଦେବେ, ଯେଉଁଠି ହେଲେ ଆପଣ ଆକୁ ହ୍ୟାଙ୍ଗ କରିପାରିବେ। ବେଳେବେଳେ କ'ଣ ହୁଏ, ତଳେ ଥୋଇ ଦେଇଥିବା ଚଷମାକୁ କେଉଁଠି ଖୋଜି ଖୋଜି ପାଇବାନି। ଯଦି ଏମିତି ଭାବରେ ଆମେ ତାକୁ ନେଇକି ଟାଙ୍ଗିଦେବା କେଉଁଠି, ତ ଆଖି ବୁଜିକି ଆମେ ଚଷମାକୁ ଯାଇକି ଆଣିପାରିବା। ତଳେ ଥୋଇବା ଦ୍ୱାରା ଚଷମା କାଚରେ ସ୍କ୍ରାଚ୍ ପଡ଼ିଯାଏ, ସେମିତି ଆଉ ହେବନି। ଏସବୁ ଟିପ୍ ଗୁଡ଼ାକ ଅତି ଛୋଟ ଛୋଟ ଟିପ୍ ହେଇପାରେ, କିନ୍ତୁ ବହୁତ ବଡ଼ ବଡ଼ ସମସ୍ୟାର ସମାଧାନ କରିଦିଏ। କେଉଁ ଟିପ୍ଟା ଭଲ ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଗକୁ ପୁଣି ଆସିବି ନୂଆ ନୂଆ ଟିପ୍ ନେଇ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।